ନାଁ ହେଉଛି ବିଘ୍ନରାଜ ଆଚାର୍ଯ୍ୟ। ମୁଁ ବ୍ରହ୍ମପୁର ବାସିନ୍ଦା। ଆଉ ମୋତେ ଚିରିକିପଡ଼ା ଶାସନର ଲୋକେ ରିକ୍ୱେଷ୍ଟ କରି ମୋତେ ଦୟା କରି ଆଣି ଏଠିକୁ ଆଣିଛନ୍ତି।
ଆପଣ ଆଜି ଯେଉଁ ନାଟକ ବର୍ତ୍ତମାନ ପରିବେଷଣ ହେଉଛି, କଂସେଇ ଖାନ ନାଟକ, ସେ ନାଟକରେ ଆପଣ କେଉଁ ଚରିତ୍ର ଅଭିନୟ କରୁଛନ୍ତି?
ମୁଁ ଏଇ ନାଟକରେ ସୁମନ୍ତ ରାଉତ, ମେନ୍ ହିରୋଇନର ଭାଇର ଚରିତ୍ରରେ ଅଭିନୟ କରୁଛି।
ତ ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ଅଭିନୟ ଆପଣଙ୍କର ନିଶା ନା ଆପଣଙ୍କର ପେସା?
ଅଭିନୟ ମୋର ନିଶା, କିନ୍ତୁ ତାକୁ ମୁଁ ପେସା କରିବାକୁ ଇଚ୍ଛା କରିଛି।
ତ ଆପଣ କେବଳ ମଞ୍ଚ ଅଭିନୟରେ ସୀମିତ ଅଛନ୍ତି ନା ଅନ୍ୟ କିଛି, ଯେମିତିକି ଆମର ଆଲବମ୍, ସିରିଏଲ୍, ଏମିତି କିଛି ପ୍ଲାଟଫର୍ମରେ ଆପଣ ଅଭିନୟ କରିଛନ୍ତି?
ହଁ, ମୁଁ ମଞ୍ଚ ଅଭିନୟ ତ କରିଛି, ତା ସାଙ୍ଗରେ ଛୋଟିଆ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଦୁଇଟା କରିଛି, ଆଉ ସିରିଏଲରେ ବି ଗୋଟେ ଦୁଇଟା ସିରିଏଲରେ ବି କମ୍ ରୋଲ୍ର ବି କରିଛି ପାର୍ଟ।
କେଉଁ ସିରିଏଲରେ ଅଭିନୟ କରିଛନ୍ତି?
ମୁଁ ବର୍ତ୍ତମାନ ବିଜୟିନୀ ସିରିଏଲ ଯେଉଁ ଚାଲିଛି ଜି ସାର୍ଥକରେ, ତାହିଁରେ ଗୋଟେ ଛୋଟିଆ ରୋଲ୍ଟି କରିଥିଲି, ଗୋଟେ ବିଜନେସମ୍ୟାନ୍ର ରୋଲ୍ କରିଥିଲି।
ତ ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ଅଭିନୟ ଜୀବନରେ ପ୍ରଥମ ଗୁରୁ କିଏ ଆପଣଙ୍କର?
ମୋ ଅଭିନୟ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ରମେଶ ଚନ୍ଦ୍ର ମହାରଣା। ତାଙ୍କ ଲାଗି ମୁଁ ଆଜି ଏଇ ପରିସ୍ଥିତିରେ ଅଛି।
ତ ଆପଣ ଆପଣଙ୍କ ଗୁରୁଙ୍କର କେଉଁ ନାଟକରେ ପ୍ରଥମ ଅଭିନୟ କରିଥିଲେ?
ଆକ୍ଚୁଆଲି ସେଇଟା ଗୋଟେ ବଡ଼ କଥା, ଲମ୍ବା କଥା। ମୋ ଗୁରୁଙ୍କର କୌଣସି ବି ନାଟକରେ ମୁଁ ଅଭିନୟ କରିନି, କିନ୍ତୁ ତାଙ୍କ ଲାଗି ହିଁ ମୁଁ ଏ ଲାଇନରେ ଆସିଛି ଆଉ ମୋତେ ବହୁତ ନାଁ ମିଳିଛି। ସେଥିପାଇଁ ମୁଁ ତାଙ୍କୁ ଗୁରୁ ରୂପେ ମାନିଛି, କିନ୍ତୁ ତାଙ୍କର କୌଣସି ନାଟକରେ ବି ମୁଁ ଅଭିନୟ କରିନି।
ତ ଆଜି ଯେଉଁ ନାଟକଟି ପରିବେଷଣ କରାଯାଉଛି, ବିଗତ ଦିନରେ ବାଣେଶ୍ୱରୀ ଗଣନାଟ୍ୟ ନାଟକଟିକୁ ପରିବେଷଣ କରୁଥିଲା କଂସେଇ ଖାନା। ତ ଆଜି ସେ ନାଟକର ନାଟ୍ୟକାର ଆଉ ଇଏ ଧାମରେ ନାହାନ୍ତି। ଆପଣ ଜାଣିଛନ୍ତି ସେ ନାଟକ ନାଟ୍ୟକାର କିଏ?
ନାଇଁ ଆଜ୍ଞା, ଜାଣିନି।
ସେ ନାଟକ ନାଟ୍ୟକାର ହେଉଛନ୍ତି ସ୍ୱର୍ଗତ ଅନନ୍ତ ଓଝା ଆଜ୍ଞା।
ଅନନ୍ତ ଓଝା। ଆଜ୍ଞା।
ତ ସ୍ୱର୍ଗତ ଅନନ୍ତ ଓଝାଙ୍କ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ତାଙ୍କ ବିଷୟରେ କିଛି କହିପାରିନି, କାରଣ ସେ ବହୁତ ମାନେ ଗୋଟିଏ ବରଗଛ ସଙ୍ଗେ ସମାନ। ମୁଁ ମାତ୍ର ଛୋଟିଆ ଛୋଟିଆ ଶିମ୍ବ ମଞ୍ଜି ପରି। ସେଥିପାଇଁ ମୁଁ ତାଙ୍କ ବିଷୟରେ କହି ତାଙ୍କୁ ଅପମାନ ମୁଁ କରିବାକୁ ଚାହୁଁନି।
ତ ଆପଣ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ସେ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି ଗଞ୍ଜାମ ଟାଇଗର ଟୁଟୁ ପାଢ଼ୀ।
ଆଜ୍ଞା।
ତ ଟୁଟୁ ସାର୍ଙ୍କ ବିଷୟରେ ଆପଣ କ'ଣ କହିବେ?
ଟୁଟୁ ସାର୍ ଜଣେ ହେଉଛନ୍ତି ଭଲ ନିର୍ଦ୍ଦେଶକ। ଆମ ଗଞ୍ଜାମରେ ବହୁତ ଭଲ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ମଧ୍ୟରୁ ସେ ବି ଜଣେ। ଆଉ ତାଙ୍କ ପାଖରେ କାମ କରିବାକୁ ମୋତେ ଭଲ ଲାଗେ, ସେଥିପାଇଁ ତାଙ୍କର ପ୍ରାୟତଃ ନାଟକରେ ମୁଁ ଅଭିନୟ କରିଛି।
ଆଜି ବର୍ତ୍ତମାନ ଯେଉଁ ନାଟକଟି ଚାଲିଛି, ସେ ନାଟକର ସଂଳାପ ପଦେ ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ଆଲୋ ଏ ମିନି, ତୁ ସିନା ମୋତେ ଆଜି ଭୁଲିଯିବୁ, ହେଲେ ମୁଁ କ'ଣ ତୁମକୁ ଭୁଲି ପାରିବି? କାଲି ଯେତେବେଳେ ତୁ ବାହା ହୋଇ ତୋ ଶାଶୁ ଘରକୁ ଚାଲିଯିବୁ, ସେତେବେଳେ ମୋତେ ଆଉ କିଏ ଗଣ୍ଡାଏ ଖାଇବାକୁ ଦେବ ଲୋ?
ତ ଆପଣ କେଉଁ ପ୍ରକାର ଚରିତ୍ରରେ ଅଭିନୟ କରିବା ପାଇଁ ଭଲ ପାଆନ୍ତି, ନକାରାତ୍ମକ ଚରିତ୍ର ନା ସକାରାତ୍ମକ?
ମୁଁ ଆକ୍ଚୁଆଲି ନକାରାତ୍ମକ ଚରିତ୍ରକୁ ଭଲ ପାଏ, କିନ୍ତୁ ମୋତେ ମିଳେ ସବୁବେଳେ ସକାରାତ୍ମକ ଚରିତ୍ର ଗୁଡ଼ାକ ମିଳିଥାଏ।
ନକାରାତ୍ମକ ଚରିତ୍ର କ'ଣ ପାଇଁ? କାହିଁକି ନା ଅନ୍ୟମାନେ ବଧେଇବା ପାଇଁ ଭଲ ଲାଗେ ସେଥିପାଇଁ, ନା ସେଥିରେ କିଛି ଡାଇଲଗ୍ ଏମିତି ଥାଏ, ସଂଳାପ ଏମିତି ଥାଏ ଯାହା ଦର୍ଶକଙ୍କୁ ବାନ୍ଧି ରଖେ ସେଥିପାଇଁ?
ନାଇଁ, ମୋର ଆକ୍ଚୁଆଲି ନକାରାତ୍ମକ କରିବାର କାରଣ ହେଉଛି ମୋର ଭଏସ୍ ପାଇଁ ମୋତେ ସେଇଟା ଏକା ଫିଟ୍ ବୋଲି ମୁଁ ଭାବିଥାଉଛି, ଆଉ ରଡ଼ି ଛଡ଼ା ମୋତେ ଆଉ କିଛି ଜଣା ନାହିଁ।
ତ କଳାକୁ ପେସା କରି ଆପଣ ସାରା ଜୀବନ ବଞ୍ଚିବା ପାଇଁ ଆଶା ରଖିଛନ୍ତି?
ହଁ।
ତ ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ଅନେକ ପେସାଦାର କଳାକାର, ସେ ଟିଭି କଳାକାର ହୁଅନ୍ତୁ ବା ସିନେମା କଳାକାର ହୁଅନ୍ତୁ, ସିରିଏଲ କଳାକାର ହୁଅନ୍ତୁ, ଆଲବମ୍ କଳାକାର ହୁଅନ୍ତୁ କିମ୍ବା ଯାତ୍ରା କଳାକାର ହୁଅନ୍ତୁ କିମ୍ବା ମଞ୍ଚର ପ୍ରଫେସନାଲ କଳାକାର ହୁଅନ୍ତୁ, କରୋନା ସମୟରେ ଅନେକ କଳାକାର ହାତ ବାନ୍ଧି ଘରେ ବସିଗଲେ। ଏମିତିକି ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କ ପାଖରେ ଅର୍ଥର ଅଭାବ ଥିଲା। ତ ଏସବୁ ଦେଖି ସାରିଲା ପରେ ଆପଣ ଇଚ୍ଛା କରୁଛନ୍ତି କି ମୁଁ ଜଣେ ପେସାଦାର କଳାକାର ହେଇ ମୋ ଜୀବନକୁ ଅତିବାହିତ କରିବି?
ନିଶ୍ଚୟ ନିଶ୍ଚୟ। ମୁଁ ପ୍ରଥମରୁ ହିଁ ଡିସାଇଡ଼୍ କରିଥିଲି, ମୋତେ ଯେଉଁ ଲାଇନ୍ରେ ମୋତେ ନାଁ ମିଳିଛି।
ମୋତେ ଲୋକ ଚିହ୍ନିଛନ୍ତି, ସେଇଟାକୁ ମୁଁ କେବେ ଛାଡ଼ିବିନି ବୋଲି ଡିସାଇଡ଼୍ କରିଛି। ଭୋକରେ ମରିଯିବି, କିନ୍ତୁ ଏଇଟା ହିଁ ମୋର ସବୁକିଛି ରହିବ ବୋଲି ଭାବିଛି।
ଶେଷରେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ।
ଆଜ୍ଞା।
ନାଟକ ସମାଜ ପାଇଁ କ'ଣ?
ନାଟକ ସମାଜ ପାଇଁ ଅନୁପ୍ରେରିତ। ନାଟକ ଦ୍ୱାରା ସମାଜକୁ କିଛି ଲୋକମାନଙ୍କୁ ଶିକ୍ଷା ମିଳେ, ଯେଉଁଥିପାଇଁ କିଏ କିଏ ତା'ର ନକାରାତ୍ମକ ଚରିତ୍ରକୁ ଆପଣେଇଥାନ୍ତି, ସକାରାତ୍ମକ ଚରିତ୍ରକୁ ଆପଣେଇଥାନ୍ତି। କିନ୍ତୁ ମୋର କହିବାର ହେଲା, ନାଟକର ଯେତିକି ନକାରାତ୍ମକ ଚରିତ୍ରକୁ ନ ଆପଣେଇ ସକାରାତ୍ମକ ଚରିତ୍ରକୁ ଆପଣାନ୍ତୁ, ତାହେଲେ ଯାଇ ଆମର ଏହି ସଂସାର ସୁନ୍ଦରମୟ ହୋଇପାରିବ।
ଧନ୍ୟବାଦ ସାର୍। ଯାହା ହଉ, ଆପଣ ଏତେ ସମୟ ଧରି ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।